ଆଜି ରାତିରେ ସଂଗଠିତ ହେବ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣକୁ ଭାରତୀୟ ସମୟ ରାତି 9ଟା 57 ମିନିଟ୍ରୁ 1ଟା 26 ମିନିଟ୍ ଯାଏଁ ଖାଲି ଆଖିରେ ଦେଖିହେବ। ରାତି 11ଟାରୁ 12ଟା 22 ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ 1 ଘଣ୍ଟା 22 ମିନିଟ୍ ଧରି ପୂର୍ଣ୍ଣଗ୍ରହଣ ରହିବ ଓ ସେହି ସମୟରେ ଚନ୍ଦ୍ର ନାଲି ରଙ୍ଗ ଦେଖାଯିବ। 1ଟା 27 ମିନିଟ୍ରେ ଗ୍ରହଣ କାଳ ଶେଷ ହେବ। ଭାରତ ତଥା ଓଡ଼ିଶାରେ ଗ୍ରହଣ ଆରମ୍ଭରୁ ଶେଷ ଯାଏଁ ଦୃଶ୍ୟମାନ ହେବ। ଏଥିସହ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା, ୟୁରୋପର କିଛି ଅଞ୍ଚଳରେ ମଧ୍ୟ ଦେଖାଯିବ। ଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେହିପରି ସୂର୍ଯ୍ୟ କିରଣ ପୃଥିବୀର ବାୟୁମଣ୍ଡଳ ଦେଇ ଯିବାବେଳେ ପ୍ରଥମ ପାଞ୍ଚଟି ରଙ୍ଗ ଯଥା ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ ଆଦି ରଙ୍ଗର ଆଲୋକ ବାୟୁମଣ୍ଡଳରେ ପୂରାପୂରି ବିଚ୍ଛୁରିତ ହୋଇଯାଇଥାଏ। ମାତ୍ର ଅପେକ୍ଷାକୃତ ଅଧିକ ତରଙ୍ଗ ଦୈର୍ଘ୍ୟର ଆଲୋକ ନାରଙ୍ଗୀ ଓ ନାଲି ରଙ୍ଗ ପୂରା ବିଚ୍ଛୁରିତ ନ ହୋଇ ବାୟୁମଣ୍ଡଳ ଭିତରେ ଗତି କରି ଚନ୍ଦ୍ରରେ ପଡ଼ିଥାଏ। ଏହାଯୋଗୁଁ ଚନ୍ଦ୍ର ନାଲି ରଙ୍ଗ ଦେଖାଯାଏ। ଚନ୍ଦ୍ରଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ଏହାକୁ ବିଶ୍ୱର 85%ରୁ ଅଧିକ ଲୋକ ଦେଖିପାରିବେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ବିଶ୍ୱର 600 କୋଟିରୁ ଅଧିକ ଲୋକ ଦେଖିପାରିବେ। ଆକାଶ ମେଘମୁକ୍ତ ରହିଲେ ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଏହା ଖାଲି ଆଖିରେ ଦେଖିହେବ। ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ରହୁଛନ୍ତି ଦ୍ୟୁତିକୃଷ୍ଣ ପହି ରହୁଛନ୍ତି। ଦ୍ୟୁତି, ଏକ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଆଜି ସଂଗଠିତ ହେବ ରାତିରେ, କ'ଣ ପ୍ରଭାବ ରହୁଛି ଏହାର, ତାକୁ ନେଇ ସୂଚନା କ'ଣ ରହୁଛି?
ଦେଖନ୍ତୁ, ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ୟାକୁ ନେଇକି ସମସ୍ତେ ଉତ୍ସାହିତ। କ'ଣ କେମିତି ରହିବ, ୟାର ପ୍ରଭାବ ରହିବ କି ନାହିଁ, ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜନବିଜ୍ଞାନୀ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ସାର୍। ସାର୍, ଆଜି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ, ୟାକୁ ନେଇକି ଆପଣଙ୍କର କେମିତି ସବୁ ପ୍ରେଡିକ୍ସନ ରହିଛି ଏବଂ କ'ଣ ଆପଣଙ୍କର ଆକଳନ ରହିଛି?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏବେ ଗୋଟେ ଆମ ପାଖରେ ଏମିତି ସାଧନ ଆସିଗଲାଣି ଯେ ଯାହାଦ୍ୱାରା କି ସେଗୁଡ଼ିକର ଗଣନା ଆମେ ବହୁତ ପୂର୍ବରୁ କରିପାରୁଛେ। ବହୁତ ଗୁଡ଼ିଏ ସାଇଟ୍ ରହିଛି, ଏପରିକି ନାସାର ସାଇଟ୍ ରହିଛି, ଯେଉଁଥିରେ କି ଆମେ ଆସନ୍ତା 1000 ବର୍ଷର ଗଣନା କରିକି ରଖିଛୁ, ଚନ୍ଦ୍ରଗ୍ରହଣ କେବେ ହେବ, କେଉଁଠି ହେବ, କେଉଁ ଜାଗାରେ ଦେଖାଯିବ, ସୂର୍ଯ୍ୟପରାଗ କେବେ ହେବ। ତେଣୁ ଏଇଟା ଗୋଟେ ଚନ୍ଦ୍ରଗ୍ରହଣ ଯେଉଁଟାକି ଆଜି ରାତି 9ଟା 57 ମିନିଟ୍ରୁ ଆରମ୍ଭ ହୋଇ ଗୋଟେ ବା 27 ମିନିଟ୍ରେ ଶେଷ ହେବ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ରାତି 11ଟାରୁ 12ଟା 22 ମିନିଟ୍ ଭିତରେ ରହିବ। ଆଉ ସେ ସମୟରେ ଚନ୍ଦ୍ରର ରଙ୍ଗଟା ପୁରା ଲାଲ ପଡ଼ିଯିବ। ତେଣୁ ସେଇଗୁଡ଼ିକ ଖାଲି ଆଖିରେ ପୁରାପୁରି ଦେଖାଯିବ। ଯଦି ଆକାଶ ମେଘମୁକ୍ତ ରହିବ, ତାହେଲେ ସାରା ଓଡ଼ିଶା, ସାରା ଭାରତର ଲୋକମାନେ ତାକୁ ଦେଖିପାରିବେ ଚନ୍ଦ୍ରଗ୍ରହଣଟିକୁ। ଆଉ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସବୁ ଗୋଟେ ଗୋଟେ ଏବେ ଛାଇ ଆଲୁଅର ଖେଳ ବୋଲି ଆମେ ଜାଣିଛେ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଛାଇଟା ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେଥିପାଇଁକା କିଛି ସମୟ ଚନ୍ଦ୍ର ମଳିନ ଦେଖାଯାଏ। ପ୍ରଥମେ ଯଦି ଆପଣ ଦେଖିବେ, ରାତି ପାଖାପାଖି 10ଟା ସମୟରୁ ଯେତେବେଳେ ଆରମ୍ଭ ହେବ, ଗୋଟେ କଳା ଛାଇଟା ଧୀରେ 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 ଚନ୍ଦ୍ର ଉପରେ ଚାଲି ଚାଲି ଚନ୍ଦ୍ରକୁ 11ଟା ବେଳକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେବ। ତ ସେ ଘୋଡ଼େଇ ଦେଲା ପରେ ପରେ ତାର ବର୍ଣ୍ଣ ଲାଲ ପାଲଟିଯିବ ବା ନାରଙ୍ଗୀ ରଙ୍ଗ ଦେଖାଯିବ। ପୁଣି ପ୍ରାୟ ଘଣ୍ଟେ 22 ମିନିଟ୍ ଧରିକିରି ଏଇଟା ଦେଖାଯିବ ଲାଲ। ତାପରେ ଧୀରେ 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 ଛାଇଟି ଛାଡ଼ିଯିବ ଏବଂ ଗୋଟେ 27 ମିନିଟ୍ ବେଳକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ, ଛାଇଟି ଚାଲିଯିବ। ତ ଏଇ ଯେଉଁ ଘଟଣାଟି ଘଟୁଛି, ତାକୁ କିଛି ଲୋକ ବିଭିନ୍ନ ପ୍ରକାର ଆଗରୁ ଆମର ଯେଉଁ ବିଶ୍ୱାସ, ଅନ୍ଧବିଶ୍ୱାସ ରହିଥିଲା, ତା ଉପରେ ମଧ୍ୟ ତର୍ଜମା କରୁଛନ୍ତି। କିନ୍ତୁ ବିଜ୍ଞାନ ଯୁଗରେ ଆମେ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ସାରିଲେଣି। ସେତେବେଳେ ପରିଷ୍କାର ଭାବରେ ଆମେ ଜାଣିଲେଣି ଯେ ଗ୍ରହଣ ପରାଗ ହେଉଛି ଗୋଟେ ଛାଇ ଆଲୁଅର ଖେଳ। ମାନେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏମିତି ବୁଲୁ ବୁଲୁ ସେମାନେ ବେଳେବେଳେ ଗୋଟେ ସରଳ ରେଖାରେ ପଳେଇ ଆସନ୍ତି। ସେମିତି ଗୋଟେ ଯେହେତୁ ସୂର୍ଯ୍ୟର ଆଲୋକ ଅଛି, ଗୋଟେ ପୃଥିବୀର ଛାଇ ସୃଷ୍ଟି ହେଇକି ଚନ୍ଦ୍ର ଉପରେ ପଡୁଛି। ତେଣୁ ଏଇ ଘଟଣାଟି ହେଉଛି ଗୋଟେ ଚନ୍ଦ୍ରଗ୍ରହଣର ସମୟ, ଯେଉଁଟାକି ଆମେ ବହିରେ ପଢୁଛେ, ତାକୁ ଖାଲି ଆଖିରେ ଆମେ ଦେଖିପାରିବା। ଆଉ ଚନ୍ଦ୍ରଗ୍ରହଣ ବିଭିନ୍ନ ପ୍ରକାର ରହିଛି, ଯେମିତିକି ଆଂଶିକ ହେଇପାରେ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇପାରେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ କହିପାରିବା, ଯେଉଁଟାକି ପାଖାପାଖି ଘଣ୍ଟେ 22 ମିନିଟ୍ କାଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ।
କେତେ ବର୍ଷ ପରେ ଏମିତି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆସୁଛି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଗୋଟେ ନା ଦୁଇଟି ଚନ୍ଦ୍ରଗ୍ରହଣ ହୁଏ। ଆମେ ଯଦି ଦେଖିବା, ହାରାହାରି ହିସାବ କରିବା, ତାହେଲେ ସବୁ ବର୍ଷ ଅତି କମରେ ଗ୍ରହଣ ଆଉ ପରାଗ ମିଶିକି ଦୁଇଟି ହେବ, ଆଉ ଅତି ବେଶୀ ହେଲେ ସାତୋଟି ହେଇପାରିବ। ତ ଯଦି ଦୁଇଟିରୁ ଅଧିକା ହେଉଛି, ତାହେଲେ ଚନ୍ଦ୍ରଗ୍ରହଣ ଦୁଇଟି ବା ସୂର୍ଯ୍ୟପରାଗ ଗୋଟେ ବା ତିନୋଟି ଦୁଇଟି ଏମିତି ସବୁ ହେଇପାରେ। ଆଉ ପ୍ରତ୍ୟେକ ବର୍ଷ ଚନ୍ଦ୍ରଗ୍ରହଣ ପ୍ରାୟ ରହିବ, କିନ୍ତୁ 100 ବର୍ଷ ବ୍ୟବଧାନ ଦେଖିଲେ ଏପରି ତିନୋଟି ବା ଚାରୋଟି ବର୍ଷ ଆସେ ଯେଉଁ ବର୍ଷ କୌଣସି ଗୋଟେ ଚନ୍ଦ୍ରଗ୍ରହଣ ପଡ଼େ ନାହିଁ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନିଶ୍ଚୟ 2 ବର୍ଷରେ ଗୋଟେ ଆସିଥାଏ। ତେଣୁ ଏବେ ଗୋଟେ ଆସିଛି, ପୁଣି ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆସିବ। ଗତ ମାର୍ଚ୍ଚ ମାସରେ ଗୋଟେ ଆସିଥିଲା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତ ଏଇଭଳିଆ ପ୍ରାୟ ପ୍ରତ୍ୟେକ ବର୍ଷ ଗୋଟିଏ ଦୁଇଟି ଚନ୍ଦ୍ରଗ୍ରହଣ ଆସୁଛି।
ଆଉ ଏଇ ଚନ୍ଦ୍ରଗ୍ରହଣର ଅବଧି ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବାରେ କୌଣସି ଅସୁବିଧା ନାହିଁ, କାରଣ ଚନ୍ଦ୍ରର ଆଲୋକ ବହୁତ ମଳିନ, ସୂର୍ଯ୍ୟ ଭଳିଆ ସେ ଏତେ ଉଜ୍ଜଳ ନୁହେଁ, ଆହୁରି ମଳିନ ପଡ଼ିଯିବ ଯେତେବେଳେ ଗ୍ରହଣ ହେବ।
ଖାଲି ଆଖିରେ ଦେଖିବ?
ତେଣୁ ସମ୍ପୂର୍ଣ୍ଣ ଗ୍ରହଣକୁ ଆମେ ଖାଲି ଆଖିରେ ଦେଖିପାରିବା। ଚନ୍ଦ୍ରଗ୍ରହଣ ଯଦି ହୁଏ, ଯଦି ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ, ସେ ଗୋଟେ ମିନିଟ୍ରୁ ଆରମ୍ଭ କରି ଅତି ବେଶୀ ହେଲେ 1 ଘଣ୍ଟା 47 ମିନିଟ୍ ପାଇଁ ହେଇପାରିବ, ତାଠୁ ଆଉ ଅଧିକା ହେବ ନାହିଁ। ଏଇଟା ହେଉଛି ଘଣ୍ଟେ 42 ମିନିଟ୍, ବହୁତ ଲଙ୍ଗ ଡ୍ୟୁରେସନ୍ ରହିଛି। ତ ଏମିତି ଲଙ୍ଗ ଡ୍ୟୁରେସନ୍ର ଚନ୍ଦ୍ରଗ୍ରହଣ ଗୁଡ଼ିକ ମାନେ 5 ବର୍ଷ 7 ବର୍ଷରେ ଥରେ ଆସିଥାଏ। କିନ୍ତୁ ସାଧାରଣ ଯେଉଁ ଛୋଟ ଛୋଟ 10 ମିନିଟ୍ 15 ମିନିଟ୍ର ଇଏ ପ୍ରାୟ ପ୍ରତ୍ୟେକ ବର୍ଷ ବା 2 ବର୍ଷ ଅନ୍ତରରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆସିଥାଏ।
ଗୋଟେ କଥା, ଜ୍ୟୋତିର୍ବିଦ ମାନେ କହୁଛନ୍ତି କି ପାକ ନିଷେଧ ହବ, ନାରୀମାନେ ଦେଖିବେନି, ତାଙ୍କ ପାଇଁ ଅଶୁଭ, ଏମିତି ସାର୍ କିଛି ଅଛି?
ଦେଖନ୍ତୁ, ପୁରୁଣା କାଳରେ ଯେତେବେଳେ ଆମେ ବିଜ୍ଞାନରେ ଏତେ ଆଗକୁ ଯାଇନଥିଲେ, ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ସେମାନେ ଦେଖୁଥିଲେ ହଠାତ୍ ଧରନ୍ତୁ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ପୁରା ମଳିନ ପଡ଼ିଯାଉଛି, ଦିନ ବେଳେ ଅନ୍ଧାର ହେଇଯାଉଛି, କି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ବହୁତ ସମୟ ଧରି ଲାଲ ପାଲଟି ଯାଉଛି, ଯେମିତିକି ଏଥର ଘଣ୍ଟେ 42 ମିନିଟ୍ ଧରି ଚନ୍ଦ୍ରଟା ସମ୍ପୂର୍ଣ୍ଣ ଭାବେ ଲାଲ ପାଲଟିଯିବ। ତ ସେଭଳି ଘଟଣା ଗୁଡ଼ିକର କାରଣ ସେମାନେ ଖୋଜିକି ପାଉନଥିଲେ। ପୂର୍ବରୁ ସେମାନେ ବିଶ୍ୱାସ କରୁଥିଲେ ଯେ ପୃଥିବୀ ସ୍ଥିର ରହିଛି, ତା ଚାରିପଟେ ସୂର୍ଯ୍ୟ ବୁଲୁଛି, ଚନ୍ଦ୍ର ବୁଲୁଛି, ତାରାମାନେ ବୁଲୁଛନ୍ତି। ଠିକ୍ ତାରି ସେଇ ସବୁ ଘଟଣାକୁ ଉତ୍ତର ଦେବା ପାଇଁକା ଯିଏ ଯାହା ଯେଉଁ କଥା କହିଲା, ଲୋକମାନେ ତାକୁ ବିଶ୍ୱାସ କରିନେଉଥିଲେ। ଆଉ ଆମର ସଭ୍ୟତାରେ, ହିନ୍ଦୁ ସଭ୍ୟତା ରହିଛି ଯେ ଚନ୍ଦ୍ରକୁ ଦେବତା ରୂପେ ପୂଜା କରାଯାଏ, ସୂର୍ଯ୍ୟକୁ ଦେବତା ରୂପେ ପୂଜା କରାଯାଏ। ତେଣୁ ସେ ମଣିଷ ମାନେ ଆଜୀବନ ତାର କାରଣ ଖୋଜି ଖୋଜି ଚାଲିଛି। ତ ସେଇ କାରଣକୁ ବୁଝେଇବା ପାଇଁକା ଯାଇକରି କିଛି ଲୋକ କହିଥିଲେ ହୁଏତ ତାକୁ ଗୋଟେ ରାକ୍ଷସ ଗିଳି ଦେଉଛି, ରାହୁ କେତୁ ନାମ ତାଙ୍କୁ ଦେଇଥିଲେ। ତ ସେଇ ସବୁ ଯେଉଁ ଧାରଣା ଥିଲା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ସେସବୁକୁ ଆଭଏଡ଼ କରିବା ପାଇଁକା ସେମାନେ ପୂଜା ପଦ୍ଧତିର ବଦଳେଇଥିଲେ, ଖାଦ୍ୟ ଖାଇବା ପାଇଁକା ବାରଣ କରୁଥିଲେ। ତ ସେମାନେ ତାଙ୍କ ଜ୍ଞାନ ଭିତରେ ସେତେବେଳେ ଯାହା ବୁଝିଥିଲେ ସେଇ ଅନୁସାରେ ସେଟା ପ୍ରଚଳିତ ହେଇ ଆସୁଥିଲା। କିନ୍ତୁ ଏବେ ଆମେ ବିଜ୍ଞାନରେ ବୁଝିଲେଣି ଯେ ପ୍ରକୃତରେ ସୂର୍ଯ୍ୟଗ୍ରହଣ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଗୋଟିଏ ଗୋଟିଏ ଛାଇ ଆଲୁଅର ଖେଳ, ଗୋଟିଏ ଛାଇ ଆଉ ଗୋଟିଏ ପିଣ୍ଡ ଉପରେ ପଡୁଛି, ଯାହାର କି ଖାଦ୍ୟ ଖାଇବା ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଯେହେତୁ ଗୋଟେ ପୁରା କାଳରୁ ଚଳି ଆସିଛି, କିଛି ଲୋକ ତାକୁ ଏବେ ବି ମାନୁଛନ୍ତି ଏବଂ ଅନ୍ୟମାନଙ୍କୁ ମାନିବା ପାଇଁ ବାଧ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଖାଦ୍ୟ ଖାଇବା ସହିତ ତାର କୌଣସି ସମ୍ପର୍କ ନାହିଁ, ଗର୍ଭବତୀ ମହିଳା ବାହାରକୁ ଯିବାର ତାର ସମ୍ପର୍କ ନାହିଁ। ଏଇଠି ଆମେ ଆଲୋଚନା ବି କରିପାରିବା ଯେ ଏଇ ଯେଉଁ ଖାଦ୍ୟ ଖାଇବା କଥା ମନା କରାଯାଉଛି ବା ଲୋକ ଖାଉନାହାନ୍ତି, ତାର ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା ତାହେଲେ ଓଡ଼ିଶାରେ 2 କୋଟିରୁ ଅଧିକ ଲୋକ ଖାଦ୍ୟ ଖାଉଛନ୍ତି ବର୍ଷ ବର୍ଷ ଧରି ଗ୍ରହଣ ପରାଗ ବିଷୟରେ। ଭାରତରେ 100 କୋଟିରୁ ଅଧିକ ଲୋକ ଖାଦ୍ୟ ଖାଉଛନ୍ତି। କାରଣ ଆମର କିଛି ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଇ ବିହାର ଏଇଭଳିଆ କିଛି ଜାଗାକୁ ଛାଡ଼ିଦେଲେ ଏଇ ଖାଦ୍ୟ ଖାଇବା ବିଧି, ଯେଉଁ ଖାଦ୍ୟ ବନ୍ଦ କରିବା ବିଧି ଗ୍ରହଣ ପରାଗ ସମୟରେ ଆଉ ଆମ ଦେଶରେ ମଧ୍ୟ ନାହିଁ। ଆଉ ପୃଥିବୀରେ ତ 700 କୋଟିରୁ ଅଧିକ ଲୋକ ସବୁ ଗ୍ରହଣ ପରାଗରେ ଖାଦ୍ୟ ଖାଉଛନ୍ତି। ତେଣୁ ତାର କୌଣସି ପ୍ରଭାବ ନାହିଁ ବା ସେଭଳିଆ କିଛି ପାପ ତ ଛାଡ଼ନ୍ତୁ, ପାପ ପୁଣ୍ୟ ତ ଆମେ ହିଁ ମଣିଷ ନିର୍ଣ୍ଣୟ କରିଛେ ବା ଲେଖିଛେ କୋଉଟା ପାପ କୋଉଟା ପୁଣ୍ୟ। ତେଣୁ ଯୋଉ କହୁଛନ୍ତି ଆଜିକାଲି ଯେ ଖାଦ୍ୟ ଖାଇଲେ ଖରାପ ହବ ଦେହ, ଅମୁକ ହବ, ସେଇଟା ବି ଭୁଲ। କାରଣ ସେଇଟା ବହୁତ ବାର ପ୍ରମାଣିତ ହେଇପାରିଲାଣି। ମାନେ ମତେ ଦେଖନ୍ତୁ, ଆଉ ଓଡ଼ିଶାରେ ବହୁତ ଲୋକ ଏଭଳିଆ ଅଛନ୍ତି ଯୋଉମାନେ କି ବର୍ଷ ବର୍ଷ ଧରି, 50 ବର୍ଷ, 60 ବର୍ଷ, 100 ବର୍ଷ ଧରିକିରି ଖାଦ୍ୟ ଖାଇ ଆସୁଛନ୍ତି, କାହାର କିଛି ଅସୁବିଧା ହଉନାହିଁ।
କୁହାଯାଉଛି ନାରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଇଏ ଟିକେ ହାନିକାରକ ଏଇ ଚନ୍ଦ୍ରଗ୍ରହଣ।
ଦେଖନ୍ତୁ, ଚନ୍ଦ୍ର କ'ଣ ଜାଣିପାରୁଛି ଯେ କିଏ ନାରୀ କିଏ ପୁରୁଷ? ଆଉ ଗୋଟେ କଥା, ରାଶି କଥା ବି ଆସୁଛି। ଧରନ୍ତୁ 12ଟି ରାଶିର ଲୋକ ଆମେ ଏଇଠି ଲାଇନ୍ ହିଁ ଗୋଟେ ଜାଗାରେ ବସିବା 12 ଜଣ। ଚନ୍ଦ୍ର କ'ଣ ବାଛିକି କହିବ ଯେ ଅମୁକ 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 ରାଶି ଉପରେ ମୁଁ ପ୍ରଭାବ ପକେଇବି, ଅମୁକ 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 ରାଶି ଉପରେ ପ୍ରଭାବ ପକେଇବି ନାହିଁ? ସେଇଟା କ'ଣ ଚନ୍ଦ୍ରର ଏତେ ଏଇଭଳି ଶକ୍ତି ଅଛି? ଯଦି ଅଛି, 700 କୋଟି ବା 800 କୋଟି ଲୋକ ପୃଥିବୀରେ ଅଛନ୍ତି, ସିଏ ତାକୁ ମାନେ କେମିତି ତାଙ୍କ ଉପରେ ମାନେ ଏକାଠି ଗୋଟେ ଜାଗାରେ ଥିବା ଜାଗାରେ କିଭଳି ଆସି ପ୍ରଭାବ ପକାଇବ? ଅଲଗା ଅଲଗା ପ୍ରଭାବ, ଯାହା ପ୍ରଭାବ ଆସୁଛି ଚନ୍ଦ୍ରଠୁ ସମସ୍ତଙ୍କ ପାଇଁ ସମାନ। ଆମକୁ ଆକର୍ଷଣ ଶକ୍ତି ଆସୁଛି ଚନ୍ଦ୍ରର, ଯେଉଁଟାକି ଆମେ ପରୀକ୍ଷା କରି ଦେଖେଇ ସାରିଲେଣି କେତେ ପରିମାଣର ଆକର୍ଷଣ ହେଉଛି, କେତେ ଟାଣୁଛି, ସେସବୁ ଆଉ ସବୁ ଜାଗା ପାଇଁ ସବୁ ଲୋକଙ୍କ ପାଇଁ ସେଇଟା ସମାନ ସବୁବେଳେ। କାହା ପାଇଁ ଅଲଗା ଅଲଗା ହେଇଯିବ, ନାରୀ ପାଇଁ ଅଲଗା ହେଇଯିବ ବା ଏଇ ରାଶି ପାଇଁ ଅଲଗା ହେଇଯିବ, ସେ ରାଶି ପାଇଁ ଖରାପ ହେଇଯିବ, ସେଗୁଡ଼ିକର କୌଣସି ବାସ୍ତବିକତା ନାହିଁ ବା ବୈଜ୍ଞାନିକ କାରଣ ମଧ୍ୟ ନାହିଁ।
ସାର୍, କୁହାଯାଉଛି ରଙ୍ଗ ଅନେକ ମାତ୍ରାରେ ଦେଖାଯିବ, ଯେତେବେଳେ ରେଡ୍ ହେବ ଆଉ କିଛି ରଙ୍ଗ ବି ବିଚ୍ଛୁରିତ ହେବ, ତ ୟାର ଯୋଉ ସାଇଣ୍ଟିଫିକ ରିଜନଟା କ'ଣ?
ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ଯେଉଁଟା ଆମେ ଆଗରୁ ଆମେ କହୁଥିଲେ ଯେ ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ ଆମେ ତାକୁ ଗୋଟେ ରାକ୍ଷସ ଗିଳି ଦେଉଛି, ଯେଉଁଟା ଆମର ଧାରଣା କରୁଥିଲା। ଖାଲି ଆମର ନୁହେଁ, ଚୀନ ଦେଶର ଲୋକମାନଙ୍କର ମଧ୍ୟ ଧାରଣା ଥିଲା ଯେ ଚନ୍ଦ୍ରକୁ ଗୋଟେ ଡ୍ରାଗନ ଗିଳିଦିଏ। ଆଚ୍ଛା, ଯଦି ଗିଳି ଦେଉଥାନ୍ତା କିଛି ଗୋଟେ କାହାକୁ, ସେଟା ତ ଆଉ ସମ୍ପୂର୍ଣ୍ଣ ରୂପେ ମାନେ ଦେଖାଯିବା କଥା ନୁହେଁ।
କିନ୍ତୁ ଆମେ ଚନ୍ଦ୍ରକୁ ଦେଖିପାରୁଛେ ଚନ୍ଦ୍ରଗ୍ରହଣ ସମୟରେ। ତାର କାରଣ ହେଉଛି ଆମର ଯେଉଁ ଛାଇଟି ସୃଷ୍ଟି ହେଉଛି ସେଇଟା ପୁରା ଗାଢ଼ କଳା ରଙ୍ଗର ଛାଇ ନୁହେଁ, କାରଣ ଆମର ପୃଥିବୀ ବାହାର ପଟେ ଯାଇକି ମଧ୍ୟ କିଛି ଅଳ୍ପ ପରିମାଣରେ ଆଲୋକ ପଡ଼ୁଛି ଚନ୍ଦ୍ର ଉପରେ, ସେଥିପାଇଁକା ସେଇଟା ଗୋଟେ ଫିକା ଦେଖାଯାଉଛି। ଆଉ ଆମେ ଜାଣିଛେ ଆମ ପୃଥିବୀର ଗୋଟେ ବଡ଼ ବାୟୁମଣ୍ଡଳ ରହିଛି। ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସୂର୍ଯ୍ୟ ଗୋଟେ ଦୂରରେ ଥାଏ, ପୃଥିବୀ ମଝିରେ ରହିଥାଏ, ଚନ୍ଦ୍ର ଉପରେ ତାର ଛାଇଟା ପଡ଼ିଥାଏ। ତ ସୂର୍ଯ୍ୟରୁ ଯେଉଁ ଆଲୋକଟି ଆସିଥାଏ ସେ ବାୟୁମଣ୍ଡଳ ଭିତରେ ପଶିକିରି ଯାଇକି ମଧ୍ୟ କିଛି ପରିମାଣରେ ଚନ୍ଦ୍ର ଉପରେ ପଡ଼ିଥାଏ। ଆଉ ଆଲୋକର ଧର୍ମ ହେଲା ବାୟୁମଣ୍ଡଳ ଭିତରେ ସେ ଯେତେବେଳେ ଗତି କରେ, ତାର ଯେଉଁ ଆଲୋକ ବିଭିନ୍ନ ସମଷ୍ଟି ରହିଛି ସେଗୁଡ଼ିକ ବିଚ୍ଛୁରିତ ହେଇଯାଏ, ଯେଉଁଗୁଡ଼ାକ କମ୍ ତରଙ୍ଗ ଦୈର୍ଘ୍ୟ ଯେମିତି ବାଇଗଣୀ, ନୀଳ, ସବୁଜ, ଏଗୁଡ଼ିକ ବାୟୁମଣ୍ଡଳ ଭିତରେ ଖେଳେଇ ହେଇଯାଏ। ତ ଖେଳେଇ ହେଇଯିବା ଫଳରେ ବାୟୁମଣ୍ଡଳ ତାକୁ ଶୋଷି ନିଏ। ଆଉ ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ଯେହେତୁ ଅଧିକ, ସେ ସିଧାସଳଖ ବାୟୁମଣ୍ଡଳ ମଧ୍ୟ ଦେଇକି ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। ତେଣୁ ସେହି ସମୟରେ ଆମର ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ଲାଲ ଦେଖାଯାଇଥାଏ। ଯେମିତିକି ଆଜି ରାତି 11ଟାରୁ 12ଟା 22 ମିନିଟ୍ ଭିତରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଚନ୍ଦ୍ରଟି ଲାଲ ବା ନାରଙ୍ଗୀ ରଙ୍ଗର ଦେଖିପାରିବେ।
ନିଶ୍ଚିତ ଭାବରେ ଜନବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯେଭଳି ଭାବରେ କହୁଥିଲେ, ୟାର କାରଣ କ'ଣ ରହିଛି, ବୈଜ୍ଞାନିକ କାରଣ, ତା ସହିତ ଏଥର ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ଖାଲି ଆଖିରେ ସମସ୍ତେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଯଦି ମେଘୁଆ ନହେଲା ତାହେଲେ ଆରାମସେ ସମସ୍ତେ ଦେଖିପାରିବେ, କାରଣ 5-6 ବର୍ଷରେ ଏଭଳି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଥରେ ଅଧେ ପଡ଼ିଥାଏ। ଦ୍ୱିତୀୟ କଥା ହେଉଛି କି ପାକ ନିଷେଧ ଉପରେ ସେ ମଧ୍ୟ କହିଛନ୍ତି, ସମସ୍ତେ ସବୁ ରାଶିର ବ୍ୟକ୍ତିମାନେ ଖାଇପାରିବେ ଏବଂ କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ମଧ୍ୟ ନାହିଁ। ତ ଇଏ ଗୋଟେ ଯେଉଁ ବୈଜ୍ଞାନିକ ମହାଜାଗତିକ ଦୃଶ୍ୟ, ୟାକୁ ବୈଜ୍ଞାନିକ ପଦ୍ଧତିରେ ବୈଜ୍ଞାନିକ ଉପାୟରେ ଚିନ୍ତା କରି ସମସ୍ତେ ୟାକୁ ଦେଖିବା କଥା, ଜାଣିବା କଥା, ୟା ପଛର କାରଣ କ'ଣ ରହିଛି। ଏଭଳି ଭାବରେ ଜଣେ ଜନବିଜ୍ଞାନୀ ହିସାବରେ ସେ ତାଙ୍କର ମତ ରଖିଛନ୍ତି।
ନିହାତି ଭାବେ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଆମ ସହିତ ସିନିୟର ରିପୋର୍ଟର ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ।